ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ସେ ପ୍ରସଙ୍ଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରସଙ୍ଗଟି ରଖିଛୁ, ବୁଡ଼ିଯିବ ଭାରତର ଦୁଇ ରାଜ୍ୟ। ଅଥଚ କେଉଁ କେଉଁ ରାଜ୍ୟ ନା ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ। ମୁଁ ଏଥିପାଇଁ ପ୍ରସଙ୍ଗଟି ରଖିଛୁ, ଆପଣ ଦେଖନ୍ତୁ, ଶିବଙ୍କର ତିନୋଟି ଆଖି, ଅଥଚ ପ୍ରଥମ ଆଖି, ଦ୍ୱିତୀୟ ଆଖି, ତୃତୀୟ ଆଖି। ଶିବଙ୍କର ତିନୋଟି ଆଖି କେବେ ଖୋଲେନି। ଯେବେ ତୃତୀୟ ନୟନ ଖୋଲିଛି, ତେବେ ପ୍ରଳୟ ଆସିଛି। ଠିକ୍ ସେମିତି ପ୍ରକୃତିର ତିନୋଟି ଆଖି, ଆମର ଦୁଇଟି ଆଖି, ଅଥଚ ପ୍ରକୃତିର ତିନୋଟି ଆଖି। ଏବେ ଖୋଲିବାକୁ ଯାଉଛି ପ୍ରକୃତିର ତୃତୀୟ ନୟନ, ଆଉ ହେବ ଜଳ ପ୍ରଳୟ। ଅଥଚ ପ୍ରକୃତି ତା'ର କରାଳ ରୂପ, ପ୍ରଚଣ୍ଡ ରୂପ ଧାରଣ କରିବ। କାହିଁକି ଆମେ ଏ କଥାଟି କହିବା ପାଇଁ ଚାହୁଁଛୁ? ଅଥଚ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଏ 90 ଦିନ ସାବଧାନ ରହିବାକୁ ପଡ଼ିବ। ଆମେ ପ୍ରସଙ୍ଗଟି ରଖିଥିଲୁ ନା ଯେ ଡ୍ୟାମ୍ କୋଲାପ୍ସ କରିବ, ରାସ୍ତା ଡ୍ୟାମେଜ୍ କରିବ, ପାହାଡ଼ ଧସିବ ଏବଂ ବ୍ରିଜ୍ କୋଲାପ୍ସ କରିବ ଏବଂ ବିଭିନ୍ନ ପ୍ରକାର ଡ୍ୟାମ୍ ମଧ୍ୟ କୋଲାପ୍ସ କରିବ। ଆନ୍ଧ୍ରପ୍ରଦେଶ ଏବଂ କେରଳ ଉପର ମୁଣ୍ଡରେ ଯେଉଁ ଡ୍ୟାମ୍ ରହିଛି, ଯାହାର ନାଁ ହେଉଛି ତୁଙ୍ଗଭଦ୍ରା, ସେ ଡ୍ୟାମ୍ ପ୍ରତି ଭୟାନକ ବିପଦ ଅଛି। କାରଣ ସେ ଡ୍ୟାମ୍ର 10 ନମ୍ବର ଗେଟ୍ ବିଲକୁଲ ବି ଖୋଲୁନାହିଁ। ଆଉ ସେଠି ସେ ଡ୍ୟାମ୍ର 10 ନମ୍ବର ଗେଟ୍ ଖୋଲିବାକୁ ହେଲେ ତେଣୁକରି ପୁରା ସମ୍ପୂର୍ଣ୍ଣ ଜଳକୁ ନିଷ୍କାସନ କରିବାକୁ ପଡ଼ିବ, ତାପରେ ଯାଇ ସେ 10 ନମ୍ବର ଗେଟ୍ ଖୋଲିବ। ତେଣୁକରି ସେଥିପାଇଁ ଗଭର୍ଣ୍ଣମେଣ୍ଟ ହାଇ ଆଲର୍ଟ ମଧ୍ୟ ଜାରି କରିଦେଲାଣି କେରଳ ଏବଂ ଆନ୍ଧ୍ରପ୍ରଦେଶ। ସେଥିପାଇଁ କହିଛୁ ଯେ କେରଳ, ଆନ୍ଧ୍ରପ୍ରଦେଶ ବୁଡ଼ିବ। ଆପଣଙ୍କୁ କୁହାଯାଇଥିଲା ନା, ଆମର ତାପଜ ବିଦ୍ୟୁତ କମ୍ ଅଛି, ଅଥଚ ଜଳ ବିଦ୍ୟୁତ ଅଧିକ। କୁହାଯାଇଥିଲା ନା, ପ୍ରକୃତି ସହିତ ଖେଳିବା ବହୁତ ମହଙ୍ଗା ପଡ଼ିବ। ଆପଣମାନେ ଦେଖନ୍ତୁ, ଯେତେବେଳେ ପ୍ରକୃତି କ୍ରୋଧ ଅଥଚ ପ୍ରକୃତି ରାଗିବ ନା, ସେତେବେଳେ କାହାରିକି ରଖେଇଦେବ ନାହିଁ। ଏକଥା ମଧ୍ୟ ମନେ ରଖନ୍ତୁ। ଏବେ ପ୍ରକୃତିର ପ୍ରଚଣ୍ଡ କରାଳ ରୂପ ଏ 3 ମାସ ଦେଖିବ। ଆପଣମାନେ ଦେଖନ୍ତୁ କିଭଳି ଭାବେ ଡ୍ୟାମ୍ କୋଲାପ୍ସ କରୁଛି, ରାସ୍ତା ଛିନଭିନ ହେଉଛି। ଏ ଘଟଣା ଆପଣମାନେ ନିଜ ଆଖିରେ ଦେଖିବେ ଆଉ ନିଜ ଆଖିରେ ଦେଖି ସାରିଲା ପରେ ବିଶ୍ୱାସ କରିବେ। ଅନେକ ଡ୍ୟାମ୍ କୋଲାପ୍ସ କରିବ ବୋଲି କୁହାଯାଇଥିଲା, ବରଂ 2ଟା 3ଟା ଡ୍ୟାମ୍ ମଧ୍ୟ କୋଲାପ୍ସ କରିସାରିଛି, ଅଥଚ ଭାଙ୍ଗି ସାରିଛି। ତେବେ ଆଗକୁ ଦେଖନ୍ତୁ, ଏ 3 ମାସ ଅଥଚ 90 ଦିନ ଭୟାନକ କଠିନ ସମୟ, ବେତରରୁ ବେତର ସ୍ଥିତି ଉପୁଜିବ ପ୍ରକୃତି ଏବଂ ପ୍ରଚଣ୍ଡ ରୂପ ଧାରଣ କରିବ ପ୍ରକୃତି। ତେଣୁକରି ସାବଧାନ ରହିବା ପାଇଁ ଆପଣମାନଙ୍କୁ ନିବେଦନ କରାଯାଉଛି। ଆଉ ଓଡ଼ିଶା କଥା କୁହାଯାଉଛି, ଓଡ଼ିଶାରେ ସେପ୍ଟେମ୍ବର ଅକ୍ଟୋବରରେ ବନ୍ୟା ହେବ, କାରଣ ସେପ୍ଟେମ୍ବରରେ ଦୁଇଟି ତୀବ୍ର ଅବପାତ ଆସିବ। ତେବେ ନଜର ରଖିବାକୁ ପଡ଼ିବ ଓଡ଼ିଶା ଉପରେ ମଧ୍ୟ। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଟେରାରିଷ୍ଟ ଆଟାକ୍ ବଢ଼ିବ। ଆପଣ ଦେଖନ୍ତୁ, ଦିଲ୍ଲୀରେ ହାଇ ଆଲର୍ଟ ହୋଇଗଲାଣି। ମାନବ ବୋମା ଖଞ୍ଜିକି ବିସ୍ଫୋରଣ କରିବା ପାଇଁ ଆତଙ୍କବାଦୀମାନେ ଧମକ ଦେଇସାରିଲେଣି। ତେଣୁକରି ପରିସ୍ଥିତି ଧୀରେ ଧୀରେ ବିଗିଡ଼ିବ ଆଉ ଯୁଦ୍ଧର ସ୍ଥିତି ଆହୁରି ଭୟାନକ ଏବଂ ତୀବ୍ର ହେବାକୁ ଲାଗିବ। ତେଣୁକରି ବିଦାୟ ଦିଅନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ସେୟାର କରିବା ସହିତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କେଉଁଠି ଦେଖୁଛନ୍ତି ଆପଣଙ୍କ ନାଁ ନିଶ୍ଚିତ କହିବେ। ଜୟ।